ଏବେ ଦେଖିବା କେମିତି ଓଡ଼ିଶାରେ ଠକେଇର ମାୟାଜାଲ ବିଛାଇଛି କ୍ୟୁନେଟ୍ କମ୍ପାନୀ, କେମିତି ନିବେଶକଙ୍କୁ ଚୂନ ଲଗାଉଛି ଏହି ଠକ ସଂସ୍ଥା। ଓଡ଼ିଶାରେ ଠକେଇର ନୂଆ ଫଣ୍ଡା କ୍ୟୁନେଟ୍ ସ୍କାମ୍। 5 ଲକ୍ଷ ଟଙ୍କା ଦିଅ, 5 ବର୍ଷରେ 5 କୋଟି ନିଅ। ଗୁପ୍ତରେ ବିଛା ଚାଲିଛି ଏ ନେଟୱାର୍କିଂର ମାୟାଜାଲ। ଆଉ ସେ ମାୟାଜାଲରେ ପଡ଼ି ଛଟପଟ ହେଉଛନ୍ତି ନିରୀହ ନିବେଶକାରୀ। ରାଜ୍ୟରେ ଚିଟଫଣ୍ଡ ଠକେଇଠୁ ବି ଆହୁରି ମାରାତ୍ମକ ସାଜିଥିବା ଚିଟିଂର ଏ ନୂଆ ଟେକ୍ନିକ୍ରେ ବାୟା ହୋଇ ଲକ୍ଷ ଲକ୍ଷ ଟଙ୍କା ନିବେଶ କରି ଭା ଭା ହୋଇ ବୁଲୁଛନ୍ତି ନିବେଶକ। ଏଣେ କୋଟି କୋଟି ଟଙ୍କାର ଚୂନ ଲଗାଇ ମାଲାମାଲ ଦେଶ ବାହାରର ବେଆଇନ ଠକ ସଂସ୍ଥାନି। ହେଲେ ସବୁ ଜାଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ରାଜ୍ୟ ସରକାର ଓ ଠକେଇ ରୋକିବାକୁ ନିଜକୁ ଜାଗ୍ରତ ପ୍ରହରୀ ବୋଲାଉଥିବା ପୋଲିସ ଓ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ତଥ୍ୟ ଅନୁସାରେ multi layer networking market business ନାମକ ହଙ୍କର ଏକ ସଂସ୍ଥା ରାଜ୍ୟରେ ମାତ୍ର ମାସ କେଇଟା ଭିତରେ ଗୁପ୍ତରେ ବିଛାଇ ଚାଲିଛି ମାୟାଜାଲ। ଶିକ୍ଷିତ ଯୁବକ ଯୁବତୀ ଏବଂ ଥିଲାବାଲା ଲୋକଙ୍କୁ ଟାର୍ଗେଟ କରି କମ୍ପାନୀ ଚଳାଇଛି ଅଘୋଷିତ ଲୁଟ୍। ବିନା ପରିଶ୍ରମରେ ମୋଟା ଅଙ୍କର ଟଙ୍କା ମିଳିବା ଲୋଭରେ ବଶବର୍ତ୍ତୀ ହୋଇ ସେ ମାୟାଜାଲରେ ପଡ଼ି ଆକାତମ ଆକାତ ହେଲେଣି ନିବେଶକ, ଯେଉଁଥିରୁ ବାଦ୍ ପଡ଼ିନାହାନ୍ତି ରାଜନେତା କି ବଲିଉଡ୍ ଷ୍ଟାର। ଥରେ ଅଧେ କମ୍ପାନୀଠୁ କିଛି ଉପହାର ଓ ବିଦେଶ ବୁଲିବାର ପ୍ରଲୋଭନ ପାଇଁ ପରେ ଭୁଆଁ ବୁଲୁଛନ୍ତି। ଦିନକୁ ଦିନ ନିବେଶକଙ୍କ ଅଭିଯୋଗର ତାଲିକା ଲମ୍ବିବା ପରେ ଓଟିଭି ଇନଭେଷ୍ଟିଗେସନ ଟିମ୍ ଜାଣିବାକୁ ଚାହିଁଥିଲା ଯେ ଠକେଇ ପଛର ରହସ୍ୟ। ଆଉ ଖବର ପାଇ ଭୁବନେଶ୍ୱର ଏକ ତାରକା ହୋଟେଲରେ ଗୁପ୍ତରେ କମ୍ପାନୀର ବୈଠକ ଚାଲିଥିବା ବେଳେ ପହଞ୍ଚିଥିଲା। ହେଲେ କଡ଼ା ସୁରକ୍ଷା ବଳୟ ଭେଦ କରିପାରିନଥିଲା ଆମ ଟିମ୍। ଖୋଳତାଡ଼ରୁ ଜଣାପଡ଼ିଛି କି ଖାଲି ଓଡ଼ିଶା ନୁହେଁ, ପଡ଼ୋଶୀ ତେଲେଙ୍ଗାନାରେ ବି ଏହି ଠକ କମ୍ପାନୀ ଶହ ଶହ ନିବେଶକଙ୍କୁ ଚୂନ ଲଗାଇବା ପରେ ସେଠାରେ 70 ଜଣଙ୍କୁ ଗିରଫ କରାଯାଇଛି। ହେଲେ ଓଡ଼ିଶାରେ ସବୁ ଜାଣି ପୋଲିସ ଓ କ୍ରାଇମବ୍ରାଞ୍ଚ ଚୁପ୍ ବସିଥିବାର ଅଭିଯୋଗ ହୋଇଛି।
ମୋତେ ଖାଲି କୁହାଯାଇଥିଲା, ତୋତେ 7ଟା ବହି ଦିଆଯାଉଛି, କିଛିଟା ଭିଡ଼ିଓ ଦିଆଯାଉଛି, ଯାହାଦ୍ୱାରା ସେ ବହିରୁ ଯାହା ତୁ ଲର୍ଣ୍ଣିଂ କଲୁ, ତୁ ଗୋଟେ 108 ଆମର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କରିଥିଲେ, ଆମ୍ବୁଲାନ୍ସ ଗ୍ରୁପ୍ ତାକୁ ଆମେ କହୁଛୁ, ସେ ଗ୍ରୁପ୍ରେ ତୁ କ'ଣ ପଢ଼ିଲୁ ତାକୁ ତୁ ସେୟାର କରିବୁ, ପଇସା ତ ଅଟୋମେଟିକାଲି ତୋ ଆକାଉଣ୍ଟକୁ ଆସିବ। ମାସରେ 40,000 ଟଙ୍କା ଆସିବ, ଦ୍ୱିତୀୟ ମାସରେ 70,000 ଆସିବ, ତୃତୀୟ ମାସରେ ଲକ୍ଷେ ଟଙ୍କା ଆସିବ। ଯେତେବେଳେ ମୋ ପାଖକୁ କିଛି ପଇସା ଆସିଲାନି, ମୁଁ ଇନଭେଷ୍ଟିଗେସନ୍ କରିଲି, ତ ଜାଣିବାକୁ ପାଇଲି ମୁଁ ଏଇଥିରେ ଫସି ସାରିଛି।
ଆକ୍ଚୁଆଲି ମୋତେ ଥରେ ଗୋଟେ ଫୋନ୍ ଗଲା, ଫୋନ୍ ନମ୍ବର ସେ କେଉଁଠୁ ପାଇଲେ ମୁଁ କହିପାରିବିନି। ଫୋନ୍ଟା ଗଲା ପରେ ମୋତେ କହିଲେ, ଟିକେ ଆପଣ ଆସିବେ, ଗୋଟେ ଭଲ ବିଜନେସ୍ ଅପରଚ୍ୟୁନିଟି ଅଛି, ସିସିଡି ଆସନ୍ତୁ ଆମର ଚନ୍ଦ୍ରଶେଖରପୁର। ମୁଁ ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ମୋତେ ବସିକି ଗୋଟେ ଭଲ କଫି କପ୍ଟେ ଦେଲେ। ତାପରେ ମୁଁ ବୁଝୁ ବୁଝୁ ସେ ତାଙ୍କ ନାଁ ହେଉଛି ଚନ୍ଦନ ବାବୁ। ଆଉ ଚନ୍ଦନ ବାବୁ ମୋତେ ବୁଝେଇଲେ, ଏମିତି ଗୋଟେ ବିଜନେସ୍ ଅଛି, ଆଉ ଆପଣ ବୁଝନ୍ତୁ, କରନ୍ତୁ, 5 ଲକ୍ଷ ଟଙ୍କା ଦେଲେ ଆପଣ 5 କୋଟି ଟଙ୍କା ପାଇବେ 5 ବର୍ଷରେ। ମୁଁ କହିଲି, ଏଇଟା କେବେ ସମ୍ଭବ, କେମିତି ହେବ? ତାପରେ ମୋତେ କହିଲେ, ସମ୍ଭବ, ସବୁ ଜିନିଷ ସମ୍ଭବ ହୋଇପାରିବ, ଆପଣ ଆସନ୍ତୁ, ବୁଝନ୍ତୁ, ଦେଖନ୍ତୁ। ତାପରେ ମୁଁ କହିଲି, 5 ଲକ୍ଷ ଟଙ୍କା ମୁଁ ଦେଇପାରିବିନି। ସେଥିରୁ ମୋତେ କହିଲେ, ଆଚ୍ଛା ଠିକ୍ ଅଛି, ଆପଣ 4 ଲକ୍ଷ ଦିଅନ୍ତୁ। ସେ ଆମର ତ ବାର୍ଗେନିଂ ହେଲା, ଯେମିତି ଘୋଡ଼ା ବେପାର ହେଲା, 3 ଲକ୍ଷ 50 ମୁଁ ଦେଲି। 3 ଲକ୍ଷ 50 ଦେବା ପାଇଁ ଫାଇନାଲ୍ କଲି। କହିଲେ, ଆଗ ଆକାଉଣ୍ଟକୁ ଟ୍ରାନ୍ସଫର୍ କର, ତାପରେ ଆମେ ତୁମକୁ ଏ ଚାନ୍ସଟା ଦେବୁ। ମୁଁ ଟିକେ ଲୋଭ ଆସିଲା। ମୁଁ କହିଲି, 5 ଲକ୍ଷ ଟଙ୍କା ଯଦି ଇନଭେଷ୍ଟ କଲେ 5 କୋଟି ମିଳିବ। ମୁଁ ପଚାରିଲି, କେମିତି ମିଳିବ? ନା, ଆପଣ କିଛି କରିବେ ନା, ଆପଣ ଜଏନ୍ କରିବେ, କିଛି ବହି ଦେବୁ, ଆପଣ ପଢ଼ିବେ, ଆପଣଙ୍କ ଏଜୁକେସନ୍ ହେଲା ପରେ ଆପଣଙ୍କୁ ଅଲ୍ ଇଣ୍ଡିଆରେ ଯେଉଁଠି ଜଏନ୍ କରିବେ, ଆପଣ ସେଠୁ ପଇସା ତା ଉପରେ ପାଇବେ।
ଏ ତ ଦେଖିଲେ କିଛି ନିବେଶକାରୀ ଯେଭଳି କିଭଳି ନିବେଶ କରି ଠକିଛନ୍ତି ଏବଂ ଠକାମିର ଶିକାର ହୋଇଛନ୍ତି, ଖାସ କରି କିଭଳି ଭାବେ କମ୍ପାନୀର ଅଧିକାରୀ ସେମାନଙ୍କୁ ଠକିଛନ୍ତି। ଏବେ ଆସନ୍ତୁ ଜାଣିବା କେମିତି ଲୁଟୁଛି କ୍ୟୁନେଟ୍ ସ୍କାମ୍। ପ୍ରଥମେ ନିବେଶକଙ୍କ ଠାରୁ 5ରୁ 15 ଲକ୍ଷ ଟଙ୍କା ଲେଖାଏଁ ମାଗୁଛି କମ୍ପାନୀ। ଯିଏ 5 ଲକ୍ଷ ଟଙ୍କା ଦେଲା, ତାକୁ 5 ବର୍ଷରେ 5 କୋଟିର ପ୍ରଲୋଭନ ଦେଖାଉଛି। ପ୍ରଥମେ ଡିଷ୍ଟ୍ରିବ୍ୟୁଟର ହେଉଥିବା ନିବେଶକଙ୍କୁ ଦେଉଛି ତା ଗୁଣ୍ଡ ଘଣ୍ଟା, ଚା ଗୁଣ୍ଡ ଘଣ୍ଟା ଓ ହଲିଡେ ଟୁର୍ ପ୍ୟାକେଜ। ଆଉ ତାପରେ ନିଜ ଅଧୀନରେ ଅଧିକରୁ ଅଧିକ ଇନଭେଷ୍ଟରଙ୍କୁ ଆଣି ନେଟୱାର୍କିଂରେ ସାମିଲ କରିବାକୁ ପ୍ରବର୍ତ୍ତାଉଛି କମ୍ପାନୀ। ଲୋଭର ବଶବର୍ତ୍ତୀ ହୋଇ ତଳକୁ ତଳ ସାମିଲ ହେଉଥିବା ନିବେଶକ ଟଙ୍କା ହରାଉଥିବା ବେଳେ ମାଲାମାଲ ହୋଇଚାଲିଛି ଏହି ବିଦେଶୀ କମ୍ପାନୀ। ତେବେ ଆଲୋଚନା କରିବା ଯେ କିଭଳି ଭାବେ କ୍ୟୁନେଟ୍ କମ୍ପାନୀ ତାର ସ୍କାମ୍ ବିଛାଇଛି ପୁରା ରାଜ୍ୟରେ ଏବଂ ଖାସ କରି କିଭଳି ଭାବେ ନିବେଶକଙ୍କୁ ଟ୍ରାପ୍ କରୁଛି। ଆମ ସହିତ ଆଲୋଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ରମେଶ ରଥ ଅଛନ୍ତି, ଯିଏକି ଷ୍ଟୋରିକୁ କଭର କରିଛନ୍ତି। ତା ସହିତ ଆମ ସହିତ ଅଛନ୍ତି ଜ୍ଞାନରଞ୍ଜନ ମିଶ୍ର, ଯିଏକି ନିଜେ ଜଣେ ଓକିଲ, କିନ୍ତୁ ଏଥିରେ ଠକେଇର ସେ ନିଜେ ମଧ୍ୟ ଶିକାର ହୋଇଛନ୍ତି। ଆପଣ ଦୁହିଁଙ୍କୁ ସ୍ୱାଗତ କରୁଛି। ରମେଶ, ପ୍ରଥମେ ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଚିଟଫଣ୍ଡ ମାମଲା ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ପୁରା ତତ୍ପର ହୋଇ ଉଠିଲେ, କହିଲେ ଜିରୋ ଟଲରାନ୍ସ କରାଯିବ, କେଉଁଠି ବି କିଭଳି ଭାବେ ସାଧାରଣ ଲୋକ ଠକେଇର ଶିକାର ହେବେନି ସେ ନେଇ ନଜର ରଖାଯାଉଛି। ଖାସ କରି ଅର୍ଥନୈତିକ ଅପରାଧ ଶାଖା କୁହାଯାଉ, ସାଇବର ପୋଲିସ ଷ୍ଟେସନ ମଧ୍ୟ, ସାଇବର ଥାନା ମଧ୍ୟ ଖୋଲିଲା, କିନ୍ତୁ ଏହା ସତ୍ତ୍ୱେ ବେଧଡ଼କ ଚାଲିଛି। ଏବେ କୋଟି କୋଟି ନୁହେଁ, ହଜାର ହଜାର କୋଟି ଟଙ୍କାର ଠକେଇ ହେଉଛି।
ହଁ, ଏ କ୍ୟୁନେଟ୍ ଆଜି ନୁହେଁ, ଏ 3-4 ବର୍ଷ ହେଲା ଆସିଲାଣି। ସେ ବିଭିନ୍ନ ରୂପରେ ବି ଆସୁଛି, ବିଭିନ୍ନ ରୂପରେ କମ୍ପାନୀ ନାଁ ଚେଞ୍ଜ କରୁଛି। ଯାହାକୁ ବିହାନ ବୋଲି ଗୋଟେ କମ୍ପାନୀ ଅଛି, ତା ସହିତ ଏଇଠି ଟାଇ ଅପ୍ କରିଛି। ଆଉ ସିଏ ଯେହେତୁ ହଂକଂରେ ରହିକି ଅପରେଟ୍ କରୁଛି, ଏମାନଙ୍କ ପକ୍ଷରେ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ତାକୁ ଧରିବା ପାଇଁ ଚେଷ୍ଟା କରାଯାଇଛି ଏବଂ କିଛିଟା ପରିମାଣରେ ଅନ୍ୟ ରାଜ୍ୟରେ ହେଲାଣି। କିନ୍ତୁ ଓଡ଼ିଶାରେ ଏ 3-4 ମାସ ହେଲା କମ୍ପ୍ଲେନ୍ ଗଲାଣି, ଯେଉଁଟାକି କୌଣସି ପଦକ୍ଷେପ ନିଆଯାଉନି କି କ'ଣ ୟା ଉପରେ ଇନଭେଷ୍ଟିଗେସନ ଆରମ୍ଭ ହେଉନି। ଏ ସମ୍ପର୍କରେ ସେବି ବି ସତର୍କ କରିଦେଇଛି। ଆପଣଙ୍କର ଯେଉଁ SFIO ଅଛି, ସେ ଗୋଟେ ରିପୋର୍ଟ ଦେଇଛି ଯେ ଏଥିରେ ଇନଭେଷ୍ଟମେଣ୍ଟ କରନ୍ତୁନି, ଲୋକ କେମିତି ଠକେଇ ହେଉଛନ୍ତି। ସତର୍କତାମୂଳକ ଯେ ସବୁ ହେଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଯେଉଁ କମ୍ପ୍ଲେନ୍ ପହଞ୍ଚିଛି, ଇଏ ସବୁ ଯେତେ CCD ଅଛି ଆପଣଙ୍କର ଭୁବନେଶ୍ୱରରେ ଆଉ ବିଭିନ୍ନ ପ୍ରକାର ହୋଟେଲ ଅଛି, ଯେଉଁ ହୋଟେଲରେ ମିଟିଂ ହେଉଥିଲା ଆମେ ଯାଇଥିଲୁ। ତ କଥା ହେଉଛି, ସେମାନେ ଏମିତି ତାଙ୍କର ମୋଡେସ୍ ଅଫ୍ ଅପରେଣ୍ଡି ଅଛି, ସିଏ ଆପଣଙ୍କୁ ଗୋଟେ ଆଇଡେଣ୍ଟିଟି କାର୍ଡ ଦେବେ, ନହେଲେ ତାକୁ ପସେଇ ଦେବେନି। ସେ ଗୋଟେ ଅଣ୍ଡରଗ୍ରାଉଣ୍ଡରେ ତାର ମିଟିଂ ହେଉଥିବ, ସେଠି ତାଙ୍କର ସିକ୍ୟୁରିଟି ଗାର୍ଡ ସବୁ ଥିବେ, ଆପଣ ବିନା ଆଇଡେଣ୍ଟିଟି କାର୍ଡ ଛାଡ଼ିବେନି। ଆଉ ଆଇଡେଣ୍ଟିଟି କାର୍ଡ ତାଙ୍କୁ ମିଳିବ ଯେଉଁମାନେ ପଇସା ଅଲରେଡ଼ି ଡିପୋଜିଟ୍ କରିଛନ୍ତି, ହଁ, ତାଙ୍କର ଉଦ୍ଦେଶ୍ୟ ହେଲା ଏଇଟା।
ଯେଉଁମାନେ ଇନଭେଷ୍ଟ କରିସାରିଛନ୍ତି।
ବହୁତ ମଜାରେ ଜଣେ ଏଇଠି କହିଲେ, ଜଣେ ଇନଭେଷ୍ଟର କହିଲେ, ଆମକୁ ଲାଷ୍ଟକୁ କୁହାଗଲା ଯେ ସେ ଆମେ ତ ଆମ ପଇସା ଗଲା, ଆମକୁ ତ ଜଣେ ବୋକା ବନେଇଛି, ତମେ ବି ଆଉ ଜଣକୁ ବୋକା ବନାଅ ଏବଂ ତାକୁ ଠକ। ଇଏ ହେଉଛି ତାଙ୍କର ନେଟୱାର୍କିଂ। ମାନେ ମୋର 5 ଲକ୍ଷ ଇନଭେଷ୍ଟ କରିଛି, ହୁଏତ ମୁଁ କୋଉଠୁ ଲକ୍ଷେ ଟଙ୍କା ପାଇଗଲି, ତ ସେ ଲକ୍ଷେ ଟଙ୍କାଟା ଯାହା କିଛି ଯାହା ଗୋଟେ ତ ଚୋରଠୁ ବିଦ୍ୟା ମିଳିଲା ଭଳିଆ ମିଳିଲା। ତ ଏମିତି ତାଙ୍କର ନେଟୱାର୍କିଂ। ଇଏ ଆଜିର ନୁହେଁ, ଇଏ ଶହ ଶହ ବର୍ଷ ହେଲା ପୁଞ୍ଜି ସ୍କାମ୍ ଯୋଉଟା କହୁଛନ୍ତି।
ତେବେ ରମେଶ, ଆମର ରାଜ୍ୟ ସରକାର EOW ମଧ୍ୟ ଅଛି ଏବଂ ସାଇବର ଥାନା ମଧ୍ୟ ପ୍ରସ୍ତୁତ ହୋଇଛି। ମାନେ ରଖନ୍ତୁ ଯେ ଏଫଆଇଆର ପୂର୍ବରୁ ଆମେ ପହଞ୍ଚି ପାରୁନେ, ଲୋକଙ୍କୁ ଧରି ପାରୁନେ, କମ୍ପାନୀ ଅଧିକାରୀଙ୍କୁ। ଯେତେବେଳେ ଏଫଆଇଆର ଆସୁଛି ଏବଂ ତେଲେଙ୍ଗାନାରେ ମଧ୍ୟ କୁହାଯାଉଛି 70ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇ ସାରିଲାଣି, ତା ସତ୍ତ୍ୱେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ତତ୍ପରତା କ'ଣ ପାଇଁ ପ୍ରକାଶ କରିପାରୁନାହାନ୍ତି?
ସବୁଠୁ ଜାଣିବା କଥା ହେଉଛି, ଗୋଟେ ଇନଫର୍ମେସନ ଅଛି ଯେ ଏଇଥିରେ କିଛି ଗୋଟେ ତାଙ୍କର ଅଫିସ ନାହିଁ, ତାଙ୍କର କି କୋଉଠି ଗୋଟେ ବୋର୍ଡ ଲଗେଇ ନାହାନ୍ତି। ଇଏ କହୁଛି ଲୋକ ଟୁ ଲୋକ, ମାନେ ଚେନ୍ ସିଷ୍ଟମରେ ମତେ ମେମ୍ବର କରାଗଲା, ମୁଁ ଆଉ ଚାରି ଜଣଙ୍କୁ ଡାକି ଆଣିଲି, ସେ ଚାରି ଜଣଙ୍କୁ ଠୁ ସେଇ 5-5 ଲକ୍ଷ ଆଣିଲି। ତେଣୁ ଏମାନେ ଯେଉଁ ଗୁପ୍ତ ବୈଠକ କରୁଛନ୍ତି ବିଭିନ୍ନ ଜାଗାରେ, ଆମର ଇନ୍ଦ୍ରଧନୁ ମାର୍କେଟରେ ଗୋଟେ ହୋଟେଲରେ କରୁଥିଲେ, ଆମେ ଯାଇଥିଲୁ, ତାର ଭିଜୁଆଲ ଅଛି, ଆମେ ଦେଖେଇବୁ। କିନ୍ତୁ କଥା ହେଉଛି ସେମାନେ କେହି ମାନୁନାହାନ୍ତି। ଯେଉଁମାନେ ବି ମାନି ଯାଉଛନ୍ତି, ସିଏ ଜଣେ କଟକର ଜଣେ ଶ୍ରୀରଞ୍ଜନ ମହାନ୍ତି ବୋଲି ଜଣେ ଥିଲେ, ସିଏ ତାଙ୍କୁ ଯେତେବେଳେ କୁହାହେଲା ତମେ ଆଉ କିଛି ଲୋକଙ୍କୁ ଆଣ, ପଇସା ଆଣ, ତମେ ତମ ପଇସା ରିଟର୍ନ ପାଇବ, ସେ କହିଲେ ମୁଁ ତ ଠକେଇ ହେଲିଣି, ମୁଁ ଆଉ କାହାକୁ ଠକିବାକୁ ଚାହୁଁନି। ତେଣୁ ଯୋଉଠି ବ୍ରେକ୍ ହେଉଛି, ଯିଏ ଗୋଟେ ଲୋକ ହୃଦୟଙ୍ଗମ କଲା ଯେ ନାଇଁ ମୁଁ ଆ ଉପରକୁ ଆଉ ଯିବିନି, ସେଇଠୁ ତଥ୍ୟ ଜଣାପଡ଼ୁଛି। କିନ୍ତୁ ଯେଉଁମାନେ ଜାଣିକି ଦେଲେଣି ମୁଁ ଠକେଇ ହେଇଯାଇଛି, ଆଉ ମୋ ପଇସା ବାହାରିବନି, ଯେନ ତେନ ପ୍ରକାରଣ ମୁଁ ଯଦି କିଛି ବି ପଇସା ପାଇଯାଉଛି, ତେଣୁ ସେମାନେ ବାହାରେ ପ୍ରଘଟ ବି କରୁନାହାନ୍ତି। ଏଇ ତାର ମୋଡେସ୍ ଅଫ୍ ଅପରେଣ୍ଡି। ଆଉ ଏମାନେ ଆହୁରି ବହୁତ ଚାଲ କରିଛନ୍ତି। ଚାଲଟା ହେଲା
ତେବେ କିଭଳି ଭାବେ ନିବେଶକଙ୍କୁ ଟ୍ରାପ୍ରେ ଫସାଉଛନ୍ତି, ଆମ ସହିତ ଅଛନ୍ତି ଜ୍ଞାନରଞ୍ଜନ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏ ଟ୍ରାପ୍ରେ ଆପଣଙ୍କୁ କିଭଳି ଫସାଇଲେ, କିଭଳି ଆପଣଙ୍କ ପାଖରେ ଖବର ପହଞ୍ଚିଲା ଯେ 5 ଲକ୍ଷ ଟଙ୍କା ଦେଲେ ଆପଣ 5 କୋଟି ପାଇପାରିବେ?
ହଁ, ଏଇ ଲାଷ୍ଟ ଅକ୍ଟୋବର ମାସରେ ମୋତେ ମୋର ଗୋଟେ 12 ବର୍ଷର ବନ୍ଧୁ, ଯିଏକି କର୍ପୋରେଟରେ ମୁଁ ଇନ୍ସୁରାନ୍ସ ସେକ୍ଟରରେ 15 ବର୍ଷ କାମ କରିଛି, ସିଏ ମୋତେ ଡାକିଲେ ଯେ ତମେ ତ ଏଇ ସେଲ୍ସ ଲାଇନରେ ବହୁତ ବର୍ଷ କାମ କଲଣି, ଏବେ ଆମର ଗୋଟେ ଇ କମର୍ସ ପ୍ଲାଟଫର୍ମରେ କାମ ହେଉଛି ଓଡ଼ିଶାରେ, ସେଠି ଆମେ କାମ କରିବା, ଆସ ମିଶିକି କାମ କରିବା। ଆଉ ମୁଁ ତାଙ୍କୁ ପଚାରିଲି କ'ଣ କେମିତି କାମଟା କହ ଟିକେ ଭଲ ଭାବରେ। ନା ନାଇଁ, ମୁଁ କହିଲେ ମଧ୍ୟ ତମକୁ ବିଜନେସଟା ଦେଇପାରିବିନି, ତମକୁ ମୋର ଜଣେ ଭାଇ ଆସୁଛନ୍ତି ମୁମ୍ବାଇରୁ, ସିଏ କେବେ ଆସିବେ ମୁଁ କହିପାରିବିନି, କିନ୍ତୁ ତମକୁ ଦିନେ 2 ଦିନ ଆଗରୁ ଇନଫର୍ମ କରିବି, ଇନଫର୍ମ କଲେ ତମେ ଆସିକି ଯେଉଁ ହୋଟେଲରେ ସେ ରହିଥିବେ ସେ ହୋଟେଲରେ ଆସିକି ଆପଣ ପହଞ୍ଚିବେ। ମାନେ ସେଇଟା ହେଲା ତାଙ୍କର ମାୟାଜାଲ ବିଛେଇବାର ତରିକା। ଆଉ ସେଥିରେ ପୂର୍ବରୁ ସେ କିଛି କହିବେନି ଏବଂ ସେ ବାଙ୍ଗାଲୋର କିମ୍ବା ମୁମ୍ବାଇରୁ କେଉଁ ଭାଇ ଆସନ୍ତିନି, ସେମାନେ ଏଇଠି ବୁଲୁଥାନ୍ତି, ଏଇଠି ପାନ ଦୋକାନରେ ଚା ବିଡ଼ି ଖାଇକି ବୁଲୁଥାନ୍ତି, କିଛି ସେମାନେ ବାହାରୁ କେହି ଆସନ୍ତି ନାହିଁ। ତାପରେ ମୁଁ ଯେତେବେଳେ ଆସିକି ଅକ୍ଟୋବର ମାସରେ ପହଞ୍ଚିଲି, ସେମାନେ ଡକେଇଲେ। ଏଇଠି ଜଣେ ଆମର ସେ ମେଡ଼ିସିନ କମ୍ପାନୀରେ କାମ କରୁଛନ୍ତି, ସେ ଆସିଲେ, ଆସିକି ମୋତେ ବୁଝେଇଲେ। ମୁଁ କହିଲି ଆରେ ଭାଇ, କମ୍ପାନୀ ନାଁ କ'ଣ କୁହ। ନା ନାଇଁ, କମ୍ପାନୀ ନାଁ ତମେ ଜାଣିବା କିଛି ଆବଶ୍ୟକ ନାହିଁ, ତମେ 5 ଲକ୍ଷ ଟଙ୍କା ଇନଭେଷ୍ଟ କରିବ, 5 କୋଟି ଟଙ୍କା ତମେ 5 ବର୍ଷରେ ପାଇବ। ମୁଁ କହିଲି how it is possible, it is very impossible. ନା ନାଇଁ, ତମେ ବିଶ୍ୱାସ କରୁଛ ନା ନାଇଁ, ତମେ ତମ ଭାଇକି ବିଶ୍ୱାସ କରୁଛ ନା ନାଇଁ? ମୁଁ ହଁ ବିଶ୍ୱାସ ଅଛି, 12 ବର୍ଷ ମିଶିକି କାମ କରିଛୁ। ନା ତାହେଲେ ସେଇ ବିଶ୍ୱାସରେ ଆସ। ସେଲ୍ସରେ କେତେ ଦିନ ଆଉ କାମ କରିବ, ସକାଳ ପାଇଲେ ସନ୍ଧ୍ୟା ପର୍ଯ୍ୟନ୍ତ ଟାର୍ଗେଟ୍ କର, ଏଇ କର। ଠିକ୍ ଅଛି, କ'ଣ ଯଦି ଗୋଟେ ଇ କମର୍ସ ପ୍ଲାଟଫର୍ମ, ପିଲାଟା MBA ପଢ଼ିଛି, ଇଏ ବି ଯିଏ କହୁଛି ସିଏ ମଧ୍ୟ MBA ପଢ଼ିଛି, ଆଉ ଭଲ କିଛି କାମ କରୁଥିବେ। ତାପରେ ମୁଁ 5 ଲାକ୍ସ ସେଥିରେ ଇନଭେଷ୍ଟ କରିବାକୁ ପ୍ରସ୍ତୁତ ହେଲି। That two ମୁଁ କହିଲି କେଉଁ କମ୍ପାନୀ କୁହ, ସେ କମ୍ପାନୀକି ଆମେ DD କରିବା କି କମ୍ପାନୀକି EFT କରିବା? ନା ନାଇଁ, କମ୍ପାନୀ କିଛି କରିବା ଦରକାର ନାହିଁ, ଆଉ ଆପଣ ଆପଣ ଯାହା ପାଖକୁ ଆସିଛନ୍ତି, ତା ଆକାଉଣ୍ଟକୁ ଟ୍ରାନ୍ସଫର କରନ୍ତୁ। They are violating the law.
ଅର୍ଥାତ୍ ଆପଣ ଆପଣଙ୍କ ବନ୍ଧୁଙ୍କ ଆକାଉଣ୍ଟକୁ
ବନ୍ଧୁଙ୍କ ଆକାଉଣ୍ଟ, ବନ୍ଧୁଙ୍କର ବନ୍ଧୁ ଯିଏ, ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କଲେ। ଏଇଟା ତାଙ୍କର ପ୍ରୋସେସ। ସେ କମ୍ପାନୀ ନାଁ କହିବେନି।
ଆପଣଙ୍କୁ କ'ଣ ପ୍ରଲୋଭନ ଦେଖାଗଲା ଯେତେବେଳେ ଆପଣଙ୍କୁ ଡାକିକି ଆଲୋଚନା କଲେ?
ପ୍ରଲୋଭନ ଦେଖାଗଲା।
କ'ଣ କୁହାଗଲା ଯେ କେତେ ଟଙ୍କା ନିବେଶ କଲେ କେତେ ଟଙ୍କା ପାଇବେ, ତା ସହିତ କେତେ ବର୍ଷରେ ପାଇବେ, କ'ଣ ଇଣ୍ଟରେଷ୍ଟ ସବୁ ରଖାଗଲା ବା କିଭଳି ପ୍ରଲୋଭନ କରାଗଲା?
5 ଲକ୍ଷ ଟଙ୍କା ଆପଣ ଇନଭେଷ୍ଟ କରିଛନ୍ତି, 5 କୋଟି ଟଙ୍କା ପାଇବେ। ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଖାଲି ଛଅ ଖଣ୍ଡ ବହି ପଢ଼ିବେ। ଛଅ ଖଣ୍ଡ ବହିକି ଆପଣ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପରେ ସେୟାର କରିବେ what you learn, ଏବଂ ସେମାନେ ମନିଟର ମଧ୍ୟ କରୁଥିବେ ଯେ କ'ଣ ଆପଣ ପଢ଼ିଲେ। ତାପରେ ଆପଣ ଶନିବାର ଗୋଟେ ମିଟିଂ ଆଟେଣ୍ଡ କରିବେ। ତାଙ୍କର ହୋଟେଲରେ ହେଉଛି welcome meeting ତା ନା। ଆଉ ରବିବାର ଦିନ ଗୋଟେ ସିଷ୍ଟମ ମିଟିଂ ହେଉଛି 9ଟାରୁ 12ଟା ପର୍ଯ୍ୟନ୍ତ। ସେଥିରେ ତାଙ୍କର କିଏ କିଏ ସବୁ ଆସୁଛନ୍ତି ଟ୍ରେନିଂ ନେବା ପାଇଁ, 12ଟା ପର୍ଯ୍ୟନ୍ତ ମିଟିଂ କରିବେ ଏବଂ ସେଥିରେ ନାଚ ଗୀତ କରି ଗୋଟେ ମାନେ ରଙ୍ଗ ରସ କରି ସେଥିରେ ବୁଲେଇବେ। ବୁଲାବୁଲି କରିସାରିଲା ପରେ କହିବେ, ଏଇଥିରେ ହିଁ ଆମେ ରୋଜଗାର କରିବା, ତମେ କିଛି କରିବା ଦରକାର ନାହିଁ, ଉପରବାଲା କରିବ, ତମେ ପାଇବ। ଆଉ ପାଠ ପଢ଼ିବା କଥାଟା ସେ ନେଟୱାର୍କିଂର ଜେନେରାଲ ବହି, ସେମିତି କ୍ୟୁନେଟ୍ର ବହି ସେମିତି କିଛି ନାହିଁ। ରବର୍ଟ କିଓସାକି ଲେଖିଛନ୍ତି, ବିଭିନ୍ନ ଅଥର ସବୁ ଲେଖିଛନ୍ତି। ତାକୁ ପଢ଼ିବାକୁ ବି ମଜା ଲାଗିବ। ଏତେ ବର୍ଷ ସେଲ୍ସରେ କାମ କଲା ପରେ ଆପଣ ସେୟାର କରୁ କରୁ ମାନେ ମାସେ ପଳେଇ ଯାଇଥିବ, ଯେଉଁଟାକି ଡାଇରେକ୍ଟ ସେଲିଂ ଲ କହୁଛି, ମାନେ କୁଲିଂ ପିରିୟଡ଼ ପଳେଇ ପରେ ଆପଣ ଆଉ କ୍ଲେମ୍ କରିପାରିବେନି। ମାସେ ଯେତେବେଳେ ପଳେଇ ଯାଇଥିବ, ତାପରେ ଆପଣ ଯେତେବେଳେ ଜାଣିବେ ପ୍ରକୃତ ଜିନିଷ କ'ଣ, ଆପଣ କିଛି ପାଉନାହାନ୍ତି, ଆପଣ କହିଲା ବେଳକୁ ସେ କହିଲେ କୁଲିଂ ପିରିୟଡ଼।
ଆପଣଙ୍କୁ ପ୍ରଥମ ମିଟ୍ରେ ଯେତେବେଳେ କହିଲେ ଯେ ଏମିତି ପ୍ରତି ସପ୍ତାହରେ ମିଟିଂ ହବ, ସେଭଳି କେତେଟା ମିଟିଂ ଆପଣ ଆଟେଣ୍ଡ କରିଛନ୍ତି?
ହଁ, ମୁଁ ମିଟିଂ ଆଟେଣ୍ଡ କରିଛି। ମୁଁ ମିଟିଂ ପାଖାପାଖି 10-12ଟା ମିଟିଂ ତାଙ୍କର ଆଟେଣ୍ଡ କରିଛି। ଆଟେଣ୍ଡ କରିସାରିଲା ପରେ ମଧ୍ୟ ଜାନୁଆରୀ ମାସରେ ଯେତେବେଳେ I came to know ହାଇଦ୍ରାବାଦରେ 50 ଜଣ ଲୋକଙ୍କୁ କ୍ରାଇମ୍ ତାଙ୍କୁ ପୋଲିସ ଆରେଷ୍ଟ କରିଦେଇଛି, ମୁଁ ଯେତେବେଳେ ଗୁଗୁଲ ସର୍ଚ୍ଚ କଲି, ବିଭିନ୍ନ କମ୍ପାନୀ ଜାଣିଲି, ହାଇଦ୍ରାବାଦ ପୋଲିସ କମିଶନରଙ୍କୁ ବି କଲ୍ କଲି, ମେଲ୍ କଲି, ସେଠୁ ଜାଣିବାକୁ ପାଇଲି ଏଇଟା ଗୋଟେ ଫ୍ରଡ୍ ସଂସ୍ଥା। ଆଉ as per Consumer Affairs Ministry, ସେମାନେ 2016 ଗାଇଡଲାଇନ୍ ଅନୁସାରେ 327ଟା କମ୍ପାନୀ କି ପରମିଶନ ଦେଇଛନ୍ତି କାମ କରିବା ପାଇଁ ଡାଇରେକ୍ଟ ସେଲିଂ ମାର୍କେଟରେ। କିନ୍ତୁ ଏଇ 327 କମ୍ପାନୀ ଭିତରେ ତାଙ୍କ ନାଁ ନାହିଁ। ସେ ଲିଷ୍ଟ ମଧ୍ୟ ଆମ ପାଖରେ ଅଛି, ଯଦି କହିବେ ମୁଁ ମଧ୍ୟ କ୍ୟାରି କରିକି ଆସିଛି, ଦେଖେଇ
ଆପଣ 6 ମାସ ପରେ ଜାଣିଗଲେ ଯେ ଆପଣ ଠକେଇରେ ଫସିଛନ୍ତି।
ଫସିଛନ୍ତି।
ଏବଂ ତା ଭିତରେ ଆପଣଙ୍କୁ କିଛି ରିଟର୍ନ ଆସିନଥିଲା ନା ଆପଣ ବିଦେଶ ଟୁରରେ ଯାଇଥିଲେ?
ନା, ବିଦେଶ ଟୁରରେ ମୁଁ ଯାଇ ଗଲି ଏଇଥିପାଇଁ, ମୁଁ ଜାଣିବା ପରେ ମଧ୍ୟ ମୁଁ ମାର୍ଚ୍ଚ ମାସରେ ବିଦେଶ ଟୁରରେ ଯାଇଛି, how they are operating, ଏ ଭିତରେ କ'ଣ ଚାଲିଛି, ମୋ ତ ପଇସା ଗଲାଣି, ଆଉ ଜାଣିବା at least how they are operating.
ତ ଆପଣ ଯେତେବେଳେ ବିଦେଶ ଟୁରରେ ଯାଇଥିଲେ, ଯୋଉ ଅଲଗା ନିବେଶକ ମାନେ ଥିବେ, ଯୋଉ ଅନ୍ୟ ନିବେଶକ ମାନେ, ତାଙ୍କ ସହିତ ତ ଆଲୋଚନା କରିଥିବେ?
ହଁ, ନିଶ୍ଚିତ ଆଲୋଚନା କରିଛି। ଆଉ ସେମାନଙ୍କର ସଂସ୍ଥା ଏବଂ ଟ୍ରେନିଂ ପାଟର୍ନ ଏତେ ତାଙ୍କର ପାୱାରଫୁଲ, ମାନେ ଲାଇକ୍ ଆପଣ କହିପାରିବେ ତାକୁ ଜେହାଦି ଟ୍ରେନିଂ। ଜେହାଦି ଟ୍ରେନିଂରେ ଦରକାର ପଡ଼ିଲେ ସିଏ ତାଙ୍କର ଟ୍ରେନିଂ ବି ଦିଆଯାଉଛି। ଯଦି ଆପଣ ବାହା ହେଇନାହାନ୍ତି, ବାହା ହୁଅନ୍ତୁନି 5 ବର୍ଷ। ଯଦି ବାହା ହେଇଛନ୍ତି, ଛୁଆ ବି କରନ୍ତୁନି 5 ବର୍ଷ। ଯଦି ବାପା ମା ମରି ବି ଯାଉଛନ୍ତି, ଆପଣ ମଶାଣିକି ଯିବା ଦରକାର ନାହିଁ, ଆପଣ ସିଷ୍ଟମ ଏବଂ welcome attend କରିବା ଦରକାର। ମାନେ it's just like a ଜେହାଦି company. ସେ ଦରକାର ପଡ଼ିଲେ ତାଙ୍କ ବାପା ମା ସ୍ତ୍ରୀକି ମାରିଦେବେ, 5 ବର୍ଷ ଭିତରେ 5 କୋଟି 50 କୋଟି ଟଙ୍କା ପାଇବା ପାଇଁ।
ଓକେ, ତ ରମେଶ, ତ ଜଣାପଡ଼ୁଛି ଗୋଟେ ସୁଚିନ୍ତିତ ଉପରେ ଚାଲିଛି, ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, କିଭଳି ଟ୍ରାପ୍ କରାଯିବ, ତାପରେ ଟ୍ରାକ୍ କରାଯିବ, ତା ସହିତ କିଭଳି ଠକେଇ ମଧ୍ୟ କରାଯିବ।
ତାଙ୍କର ଷ୍ଟ୍ରଙ୍ଗ ପିଆରଓ। ସେ ଖାଲି ସେମିତି କରୁନାହାନ୍ତି, ଗୋଟେ ରାଜ୍ୟରେ କରୁଛନ୍ତି ଅପରେଟ୍, ସେଠି ପୋଲିସ ଅଛି, ଇଣ୍ଟେଲିଜେନ୍ସ ଅଛି, ସମସ୍ତ ପ୍ରକାର ଅଛି ଏଜେନ୍ସି, ତାଙ୍କୁ ଧରିବା କଥା। କିନ୍ତୁ ଏ ଏଜେନ୍ସି ମାନଙ୍କୁ ଚକମା ଦଉଛନ୍ତି, କାରଣ ଏତେ ଷ୍ଟ୍ରଙ୍ଗ ପିଆରଓ ତାଙ୍କର ଯେ ସେ ଚକମା ଦେଇକି ଏସବୁ କାମ କରୁଛନ୍ତି, ତାଙ୍କୁ ଯେମିତି ଧରିପାରିବେ। ଆଉ ତାଙ୍କର ମୋଡସ୍ ଅଫ ଅପରେଟିଂ ହେଲା, ଯେମିତି ମିଶ୍ର ବାବୁ କହିଲେ, ସେ ତାଙ୍କୁ ଯେତେ ନିୟର ଲୋକ, ମାନେ ଆପଣ ଶ୍ୱଶୁରକୁ ଆଣିବେ, ଆପଣଙ୍କ ଶଳାକୁ ଆଣିବେ, ଆପଣ ପୁତୁରାକୁ ଆଣିବେ, କକାକୁ ଆଣିବେ, ଏମାନଙ୍କଠୁ ପଇସା ଏକ୍ସଟ୍ରାକ୍ଟ କରିବେ। ତାଙ୍କର ଏଇଟା ହେଉଛି ଫର୍ମ। ଏଇ ଯେଉଁ ଷ୍ଟ୍ରଙ୍ଗ ପିଆରରେ କ'ଣ କରିବେ, ଆପଣ ଯଦି ଅଭିଯୋଗ କଲାବେଳେ ସେ କେବେ ବି ଆପଣ ଗୋଟେ ଆପଣ ନିଜ ବନ୍ଧୁବାନ୍ଧବ ବିରୁଦ୍ଧରେ ଯାଇପାରିବେ ନା।
ରମେଶ, ଆମେ ଆଲୋଚନା କରୁଥିଲେ ଯେ କେଉଁଭଳି ଭାବେ ଅପରେଟିଂ କରୁଛି ସଂସ୍ଥା ଏବଂ ଖାସ କରି ପୁରା ଦେଶରେ ଯାହା ଆକଳନ କରାଯାଉଛି କେତେ କୋଟି ଟଙ୍କାର ଠକେଇ ବି ହେଲାଣି ଏବଂ ସେମାନେ କିଭଳି ଟ୍ରାପ୍ କରୁଛନ୍ତି। କାରଣ ଏଥିରେ ଯେଉଁ କୁହାଯାଉଛି ଅଶିକ୍ଷିତ ନୁହନ୍ତି, ଏଜୁକେଟେଡ୍ ମ୍ୟାସ୍କୁ ଟ୍ୟାପ୍ କରାଯାଉଛି, ଟ୍ରାପ୍ କରାଯାଉଛି, ତା ସହିତ ଯେଉଁମାନେ ଥିଲା ବାଲା ତାଙ୍କୁ ମଧ୍ୟ ଟ୍ରାପ୍ କରାଯାଉଛି।
ହଁ ଅପୂର୍ବ, ଶୁଣନ୍ତୁ, ମିନିଷ୍ଟ୍ରି ଅଫ୍ କନଜ୍ୟୁମର ଆଫେୟାର୍ସ ଗୋଟେ ଇନକ୍ୱାରି କରିଥିଲା ଏ ବାବଦରେ, ଯେଉଁଟାକି ରିପୋର୍ଟଟା ଆଭେଲେବୁଲ୍ ଅଛି ପବ୍ଲିକଲି। ଆଉ ସେଥିରେ ସେ ଦେଇଥିଲା ଏଇଟା ଗୋଟେ unfair trade practice. Unfair trade practice ମାନେ ଏମାନେ କ'ଣ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରଲୋଭିତ କରୁଛନ୍ତି, କାହାକୁ କେଉଁଠି ବୁଲିଯିବା ପାଇଁ ପ୍ୟାକେଜ୍ ଦେଉଛନ୍ତି, ଘଣ୍ଟା ଦେଇ ଦେଉଛନ୍ତି। ଗୋଟେ ଘଣ୍ଟାର ମୂଲ୍ୟ 2000 ଟଙ୍କା, ତାକୁ 55-56 ହଜାର ଟଙ୍କା। ତାଙ୍କର ଇଏ ବାଲାନ୍ସ ସିଟ୍ ବି ଚେକ୍ କରିଥିଲେ କିଛି ଯେଉଁମାନେ ଏଇଠି ଗଠବନ୍ଧନ କରିଛନ୍ତି ଭାରତ ବର୍ଷରେ ହଂକଂ କମ୍ପାନୀ ସହିତ, ତାଙ୍କର ଦେଖିଲେ ବାଲାନ୍ସ ସିଟ୍ରେ ଗୋଟେ ଘଣ୍ଟାକୁ କିଣା ହେଇଛି 2000 ଟଙ୍କା, ମନେକର 50 ଟଙ୍କାର ଘଣ୍ଟାଟାକୁ ସେ 50 ଲକ୍ଷ ବୋଲି ଦେଖେଇଛନ୍ତି। ତ ଏଇ ଯେଉଁ ପରସେଣ୍ଟେଜ ଅଛି ମଝିରେ, ସେ ତାକୁ ଖାଇଛନ୍ତି ସବୁ ଲୋକ ମିଶିକି, ଏତେ ଗ୍ୟାପ୍।
ଯୋଉଟାକି ଅନଫେୟାର ଟ୍ରେଡ୍। ଆପଣ ଟଙ୍କାକରେ ଜିନିଷ କିଣିକି ଗୋଟେ 5,000 ଟଙ୍କା ବିକି ପାରିବେନି, ଯୋଉଟାକି କଞ୍ଜୁମର
ଏବେ ମାମଲାକୁ ନେଇ ବମ୍ବେ ହାଇକୋର୍ଟ ମଧ୍ୟ ରାୟ ଦେଇଛନ୍ତି।
ଏମିତି ହଁ, ବା ରାୟ ଦେଇଛନ୍ତି। ଯୋଉଟା ମୁଁ କହୁଥିଲି ଯେ ଆପଣଙ୍କର ଯେ ବୋକା ବନେଇଛନ୍ତି, ଏଇଟା ହେଉଛି ଏଇ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍। ଅନ୍ୟକୁ ବୋକା ବନେଇବା ଗୋଟେ ଚେନ୍ ସିଷ୍ଟମ ଏଇଟା। ଅନ୍ୟକୁ ଜଣେ ତାକୁ ଡାକିଲା, ସିଏ ଜଣେ କିନ୍ତୁ ଏଇଟା 5,000 କୋଟି ଟଙ୍କା ଅଲରେଡ଼ି ସେମାନେ ଲୁଟି ଦେଇ ସାରିଲେ ଲୋକ। ତା ସତ୍ତ୍ୱେ ବି ଆମେ କସସ ହେବା ଦରକାର, ଲୋକ ସତର୍କ ହେବା ଦରକାର, ସଚେତନ ହେବା ଦରକାର। କାରଣ ସେବି ବି ତାର ନୋଟିସ୍ ଦେଇଛି ଲୋକଙ୍କୁ ଯେ ସତର୍କ ରୁହନ୍ତୁ। ରାଜ୍ୟ ସରକାରଙ୍କୁ ଜଣେଇଛି, ଆପଣଙ୍କର ମିନିଷ୍ଟ୍ରି ଅଫ୍ କଞ୍ଜୁମର ଆଫେୟାର୍ସ ଜଣେଇଛି। ଆମର ଗୋଟେ ଆରଟିଆଇରେ ଆମେ ମଗେଇଥିଲୁ ଗୋଟେ ଯେ ସରକାର ଏ ବିଷୟରେ କିଏ ପଞ୍ଜୀକୃତ ହେଇଛି କେମିତି କମ୍ପାନୀ। ସରକାର କହିଲେ ଓଡ଼ିଶାରେ କିଛି ଏମିତି କମ୍ପାନୀ ହେଇନି। କିନ୍ତୁ କେମିତି ସେମାନେ ଅପରେଟ୍ କରୁଛନ୍ତି, ଏଇଟା ପ୍ରଶାସନ ଜାଣିବା ଦରକାର।
କିନ୍ତୁ ଏହା ମଧ୍ୟ କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଏଫଆଇଆର ପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ
ନାଇଁ, ସିଏ ନିଜେ ଦେଇଛନ୍ତି। ସେ ନିଜେ ଦେଇଛନ୍ତି
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଆପଣ ନିଜେ ଜଣେ ଓକିଲ। ତେଣୁ କୁହାଯାଏ ଯେ ବୋକାଙ୍କୁ ବୋକା ବନେଇବା ଟିକେ କଷ୍ଟ, କିନ୍ତୁ ଶିକ୍ଷିତଙ୍କୁ ବୋକା ବନେଇବା ଟିକେ ସହଜ। ଆପଣଙ୍କୁ ଖରାପ ଲାଗୁଥାଇପାରେ, କିନ୍ତୁ ଏତେ ସଂଖ୍ୟକ ସଚେତନତା ପରେ ଆପଣ ଯେତେବେଳେ 5 ଲକ୍ଷ ଟଙ୍କା ଇନଭେଷ୍ଟ କଲେ, ମନକୁ ପଚାରିଲେନି ଯେ ମୋତେ 5 କୋଟି ଟଙ୍କା କିଭଳି ମିଳିବ? ତ କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି ଯେ ଆପଣ ଲୋଭର ବଶବର୍ତ୍ତୀ ହୋଇ ଫସିଛନ୍ତି।
ଏ ସମସ୍ତେ ଯେତେ ଲୋକ ଏଇ ଭିତରେ ପଶିଛନ୍ତି, ସମସ୍ତେ ଶିକ୍ଷିତ ଏବଂ ସମସ୍ତେ able to collect 5 lakhs or he has capability to ମାନେ get a loan from bank 5 lakhs rupees। ମାନେ ଏଥିରେ ଦେଖିଦେବେ, ଯେଉଁମାନେ ଏନରୋଲ ହେଇଛନ୍ତି, ସେମାନେ ସମସ୍ତେ ଗୋଟେ ଗୋଟେ ବଡ଼ କର୍ପୋରେଟରେ ମୋର୍ ଦ୍ୟାନ୍ 10 ଲାକ୍ସ ପ୍ୟାକେଜରେ ହିଁ ଥିବେ। ଆଉ ତାଙ୍କର ଫଣ୍ଡା ହେଲା ଫେଥ୍ ଆଣ୍ଡ ବିଲିଭରେ ସେମାନେ ବିଜନେସ୍ କରୁଛନ୍ତି। ଆପଣଙ୍କୁ ଯେମିତି ରଥ ସାର୍ କହିଲେ ଯେ ଶଳାକୁ ଡାକିବେ, ଭିଣେଇକି ଡାକିବେ, ପୁତୁରାକୁ ଡାକିବେ, ସେମାନେ ଆଉ ଅଥେଣ୍ଟିକେସନ୍, ଏ ସଂସ୍ଥାରେ କ'ଣ ଚାଲିଛି, ଲିଗାଲ ଆଣ୍ଡ ଏଥିକାଲ, ଏଇଗୁଡ଼ାକ କିଛି ଭେରିଫାଏ କରିବେନି। ତେଣୁ ଯେତେବେଳେ ମୁଁ ଏତେ ବିଶ୍ୱାସର ସହିତ ମୁଁ ପଇସା ଦେଲି ଏବଂ ତାପରେ ଗୋଟେ ଇସ୍ୟୁ ହେଲା ହାଇଦ୍ରାବାଦରେ, ମୁଁ ଜାଣିବାକୁ ପାଇଲି। ଆଉ ସେତେବେଳକୁ ଇନକ୍ୱାରି କଲାବେଳକୁ ଦେଖିଲା ବେଳକୁ ସଂସ୍ଥା କିଛି ନାହିଁ, ପୁରା ସମ୍ପୂର୍ଣ୍ଣ ଭାବରେ ମିଛ ଆଉ ଖାଲି ମନି ସର୍କୁଲେସନ୍ ହେଉଛି। ଆଣ୍ଟି ମନି ଲଣ୍ଡରିଂ ଆକ୍ଟ ଅନୁସାରେ ସେମାନେ କମ୍ପାନୀ ନାଁ କହୁନାହାନ୍ତି। କଞ୍ଜୁମର ଆଫେୟାର୍ସ ମିନିଷ୍ଟ୍ରି ଅନୁସାରେ ଯେଉଁ ଡାଇରେକ୍ଟ ସେଲିଂ ଆକ୍ଟ କହୁଛି, ଯେତେବେଳେ ଆପଣ ଜଣକୁ ଏନରୋଲ କରିବେ, ସେତେବେଳେ କମ୍ପାନୀ ନାଁ କହିବେ।
ତେବେ ଆପଣଙ୍କ ସର୍କଲରେ କେବଳ ଆପଣ ହିଁ ଶିକାର ହୋଇଛନ୍ତି ନା ଆପଣଙ୍କ ବନ୍ଧୁ ଶିକାର ହୋଇଛନ୍ତି ନା ଆଉ କେତେ ଜଣ ଶିକାର ହୋଇଛନ୍ତି ଆପଣଙ୍କ ଜାଣତରେ?
ସେମାନେ କମ୍ପାନୀ ନାଁ କହୁନାହାନ୍ତି। ହଁ, ମୋ ଜାଣତରେ ବହୁତ ଲୋକ ଶିକାର ହୋଇଛନ୍ତି। I have already registered a charitable trust for this only, Voice of Victim ବୋଲି। ସେଥିରେ ମୋ ପାଖରେ ବର୍ତ୍ତମାନ more than 20 people complain କରିଛନ୍ତି, ଯେଉଁଟାକୁ ନେଇକି ମଧ୍ୟ ମୁଁ ଡିଜି ଅଫ୍ ପୋଲିସ, ତାପରେ ADG of police, Chief Secretary, Home Secretary, ସମସ୍ତଙ୍କ ପାଖକୁ ଯାଇକି କମ୍ପ୍ଲେନ୍ ପହଞ୍ଚେଇଛି। ଇଭିନ୍ କଞ୍ଜୁମର ଆଫେୟାର୍ସ ମିନିଷ୍ଟର ମଧ୍ୟ ଆମର, ତାଙ୍କୁ ମଧ୍ୟ।
ସେପଟୁ ରେସ୍ପଣ୍ଡ କ'ଣ ଆସିଛି?
ରେସ୍ପଣ୍ଡ ମୁଁ ଦେଖୁଥିଲି ଯାହା ଗୋଟେ ଫାଇନାନ୍ସ ମିନିଷ୍ଟ୍ରିରୁ ଗୋଟେ ଚିଠି ଆସିଛି ଯେ ସେମାନେ ଇଓଡବ୍ଲ୍ୟୁକୁ ଦେଇଛନ୍ତି ଫର୍ ଭେରିଫିକେସନ୍। ଇଓଡବ୍ଲ୍ୟୁ ମଧ୍ୟ ମୋତେ ଥରେ ଦୁଇଥର ଡାକିଥିଲେ, ତାଙ୍କର ଏସ୍ପି ଆଉ ତାଙ୍କର ଇନ୍ସପେକ୍ଟର ଡାକିଥିଲେ। ସେମାନଙ୍କୁ ମୁଁ ଯେତିକି ତଥ୍ୟ ଦେବା କଥା, କାରଣ ଏଇଟା ଗୋଟେ ଗୋଲକ ଧନ୍ଦା, ୟାକୁ ସହଜରେ ଜଣେ ବୁଝିପାରିବନି। ଏମିତି ଠକେଇର ଜାଲ ସେମାନେ କରିଛନ୍ତି, ତାକୁ ସହଜରେ ବୁଝିବା ଭାରି କଷ୍ଟ।
କଥା ହଉଛି ଏଇଟା ଯୋଉ ରୁଟ୍, ମୂଳ ରୁଟ୍ ଏମାନେ ପହଞ୍ଚି ପାରିବେନି। ତାର ରୁଟ୍ କେହି ନୁହନ୍ତି, ସମସ୍ତେ। ଏଇଟା ଗୋଟେ ଚେନ୍ ସିଷ୍ଟମ। ମୁଁ ଯେମିତି କହିଲି, ତାର ବୋର୍ଡ ନାହିଁ କି ଅଫିସ ନାହିଁ, କିଛି ନାହିଁ। ଇଣ୍ଡିଭିଜୁଆଲ ଲୋକମାନେ ସମସ୍ତେ ଜଣେ ଜଣକୁ ଏମିତି ଠକାମିରେ ଶିକାର ହେଉଛନ୍ତି। ଆଉ ଗୋଟେ ଲାଟେଷ୍ଟ ଖବର କହିବି, ଏଇଥିରେ ପଇସା ଦେଇକି, ଆପଣ ଯେଉଁ କହୁଥିଲେ ଚାକିରିଆ ଲୋକ ପଇସା ଦେଇଛନ୍ତି, ଲୋନ୍ କରି ବି ପଇସା ଦେଇଛନ୍ତି। 2 ଜଣ ବର୍ତ୍ତମାନ ସୁଦ୍ଧା ଏଥିରେ ସୁଇସାଇଡ୍ କରିସାରିଲେଣି, 2 ଜଣ।
ତେବେ ବଡ଼ ପ୍ରଶ୍ନ ରମେଶ, ଏହା ମଧ୍ୟ ସାମ୍ନାକୁ ଆସୁଛି, ଆମର ଗୁଇନ୍ଦା ସଂସ୍ଥା ଅଛି, ଯେତେବେଳେ ରାଜ୍ୟରେ ପ୍ରତିଷ୍ଠିତ ସହରର ପ୍ରତିଷ୍ଠିତ ହୋଟେଲରେ ଏଭଳି ମିଟିଂ କରାଯାଉଛି, ଗୁଇନ୍ଦା ପାଖରେ କିଭଳି ଖବର ରହୁନି ଯେ ଏଇଠି ଏଇ ମିଟିଂ କରାଯାଉଛି, ଏଇ ଲୋକମାନେ ଆସୁଛନ୍ତି? ଏଭଳି ଖବର ମଧ୍ୟ ଗୁଇନ୍ଦା ପାଖକୁ ମଧ୍ୟ ଯାଉନି, ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା।
ନା, ଯଦି ଖବର ଯାଇଥାନ୍ତା, ଇଏ ଯାଇକି ଏଫଆଇଆରଟା କାହିଁ ଦଉଥିଲେ? ସେମାନେ ତ ଧରିପାରନ୍ତେ, କାରଣ ୟାଙ୍କ ପୂର୍ବରୁ ବି ଚାଲିଛି ସେଇଟା, ବର୍ଷେ 2 ବର୍ଷ ଥିଲା, ଖବର କିଛି ନାହିଁ। ଯେକୌଣସି ଜିନିଷ ଷ୍ଟେଟ୍ର ସବଜେକ୍ଟ ହେଲା, ସେ ତଥ୍ୟ ରଖିବ। କୋଉଠି ମିଟିଂ ହେଲା, ଆପଣ ବାହାଘରଟେ କଲେ ଆପଣଙ୍କର ପୋଲିସ ପରମିଶନ ନେବାକୁ ପଡୁଛି। 100 100 200 ଲୋକ ଅଣ୍ଡରଗ୍ରାଉଣ୍ଡ ଘରେ ମିଟିଂ କରୁଛନ୍ତି, ହୋଟେଲ ବି ଜଣେଇବା କଥା କୋଉ କୋଉ ମିଟିଂ ହେଉଛି, କିଏ କମ୍ପାନୀ କରୁଛି, କ'ଣ କରୁଛି। ଏ ତ ଗୋଟେ ପୋଲିସ ଷ୍ଟେସନ ଏରିଆରେ ହେଉଛି। ଗୁଇନ୍ଦା ସଂସ୍ଥା ଆମର ଅଛି, ଏ ସଂସ୍ଥା ଦବା କଥା। ନହେଲେ ଆମରି ଲୋକଙ୍କ ଠାରୁ ହଜାର, ଯେମିତି ଚିଟ୍ ଫଣ୍ଡରେ ଟଙ୍କା ପଳେଇଲା, ସେମିତି ଆମ ଲୋକଙ୍କର ଟଙ୍କା ପଳେଇଲା।
ଅନେକ ବ୍ୟକ୍ତି ମଧ୍ୟ ଥିବେ ଯେ କି ଲୋକଲଜ୍ଜା ଭୟରେ ଅଭିଯୋଗ ମଧ୍ୟ କରୁନଥିବେ। ଆମେ ଜ୍ଞାନରଞ୍ଜନ ମିଶ୍ରଙ୍କୁ ଧନ୍ୟବାଦ ମଧ୍ୟ ଦେବା, ନିଜେ ଶିକାର ହୋଇଛନ୍ତି ଠକେଇର, ତାପରେ ଲୋକଙ୍କୁ ଆୱାର ଆସି କରୁଛନ୍ତି, ଏହା ମଧ୍ୟ କୁହାଯାଇପାରେ।
ହଁ, ନିଶ୍ଚିତ। ସିଏ ଯୋଉ ସିଏ ହୁଇସିଲ ବ୍ଲୋର, ସେ ଷ୍ଟାର୍ଟ କରିଛନ୍ତି। ଆମେ ଯେତେବେଳେ ଦେଖିଲୁ, ଇଏ କହିବା ପରେ ଆମେ ଯେତେବେଳେ ଅଭିଯୋଗ ପାଇବା ପରେ ସତ୍ୟାସତ୍ୟ ଜାଣିବା ପାଇଁ ଗଲୁ, ପ୍ରକୃତରେ ସେଠି ଲୋକ ପୁରା ଯାଉଛନ୍ତି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଶେଷ ରିଆକ୍ସନ ଆପଣଙ୍କ ନେବାକୁ ଚାହିଁବି ଯେ ଆପଣ ନିଜେ ଠକେଇର ଶିକାର ହୋଇଛନ୍ତି, ଯେଉଁମାନେ ନେଟୱାର୍କିଂ ବିଜନେସ୍ କରୁଛନ୍ତି, ଏଭଳି ଠକେଇର ଶିକାର ହେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ?
ଯେତେବେଳେ ସେମାନଙ୍କ ପାଖରେ କିଏ ଜଣେ ପହଞ୍ଚି କହୁଛି ଯେ ଲକ୍ଷେ ଟଙ୍କା ଦିଅ, ମୁଁ 5 ବର୍ଷରେ ଆପଣଙ୍କୁ 10 ଲକ୍ଷ ଟଙ୍କା କି କୋଟିଏ ଟଙ୍କା ଦେବି?
ମୁଁ ଏତିକି ମେସେଜ ଦେବି, ଆଉ ମୁଁ ପ୍ରଥମେ ଓଟିଭି ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବି। ସେମାନେ ବଢ଼ିଆ ତରିକାରେ ତାକୁ ଇନଭେଷ୍ଟିଗେସନ କରିକି ଜାଣିବାକୁ ପାଇଛନ୍ତି ଯେ ପ୍ରକୃତରେ ସତ୍ୟ କ'ଣ। ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେବି, ଆକୁ ଟେଲିକାଷ୍ଟ କରିଛନ୍ତି। ଏବଂ ଲୋକମାନଙ୍କୁ ଏଇ ଶୋ ମାଧ୍ୟମରେ ମାନେ ଅନୁରୋଧ କରିବି ନା not to invest in QNet ଏବଂ ତାର ଇଣ୍ଡିଆନ୍ ପାର୍ଟନର ଭିଆନ୍, ଯେଉଁଟାକି ଏବେ recent report Government of India, Ministry of Corporate Affairs ଏଇ କମ୍ପାନୀକୁ ୱାଇଣ୍ଡ ଅପ୍ କରିବା ପାଇଁ NCLT ବାଙ୍ଗାଲୋରରେ ମାନେ ଆଜ୍ ପର୍ କମ୍ପାନୀ ଆକ୍ଟ 2013ରେ ତାକୁ ଫାଇଲ୍ କରିସାରିଲାଣି କମ୍ପାନୀକୁ ୱାଇଣ୍ଡ ଅପ୍ କରିବା ପାଇଁ। ତେଣୁ not to invest in that company, fraud company. At least invest କରିବା ସମୟରେ ଆପଣ ଜାଣନ୍ତୁ ସେ କମ୍ପାନୀ କ'ଣ, ତାର ସ୍କିମ୍ ଜାଣନ୍ତୁ, ଆଉ ଏଭଳିଆ ଶିକାର ନ ହୁଅନ୍ତୁ। କ୍ୟୁନେଟ୍ ଏବଂ ଭିଆନକୁ ଦୂର ଜୁହାର।
ଏବଂ ଆଖି ବୁଜି କାହାକୁ ବିଶ୍ୱାସ କରନ୍ତୁ ନାହିଁ। କମ୍ ସେ କମ୍ ଥରେ ନିଜ ବିବେକକୁ ପଚାରନ୍ତୁ, ଯଦି ଆପଣଙ୍କୁ କିଏ 50 ଟଙ୍କା ଦେଉଛି, ଆପଣ ତାକୁ 5 ବର୍ଷ ପରେ 50,000 ଟଙ୍କା ଦେଇପାରିବେ କି? ଏଭଳି ନିଜ ବିବେକକୁ ପଚାରନ୍ତୁ, ତାପରେ ଯାଇକି ଇନଭେଷ୍ଟ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ମିଶ୍ର, ଯିଏକି ନିଜେ ଠକାମିର ଶିକାର ହୋଇଛନ୍ତି, ଏବଂ ରମେଶ ରଥ, ଯିଏକି ଷ୍ଟୋରିକୁ କଭର କରିଥିଲେ, ଆମ ସହିତ ଆଲୋଚନା କଲେ ଯେ କ୍ୟୁନେଟ୍ କିଭଳି ସ୍କାମ୍ କରିଛି, ପୁରା ରାଜ୍ୟରେ କେତେ ଟଙ୍କାର ଠକେଇ କରିଛି ଏବଂ କିଭଳି ଲୋକଙ୍କୁ ଟ୍ରାପ୍ କରୁଛି।